ଆସିଲା ପରାଏ, ଦେବତାଙ୍କୁ ନାଶ କଲା ଶହେ ଅତିଶୟ। ବ୍ୟଗ୍ର ବ୍ୟଗ୍ର ଆଗୁ ମୃଗ ପରି ପଲାଇ ଅମରେ, ଲୁଚାଇଲେ ନିଜ ଅଙ୍ଗ ସୁମାଳିର ଡରେ। ରାକ୍ଷସେ ଆନନ୍ଦ ଭୟେ କଲେ ସିଂହ ରଡ଼ି, ପର୍ବତ ଶୃଙ୍ଗ କିବା ପଡ଼ୁଅଛି ଝଡ଼ି। ତା ଦେଖି ଅଷ୍ଟମ ବସ୍ତ୍ର ସାବିତ୍ରୀ ସେ କାଳେ ପ୍ରବେଶ ହୋଇଲା ଆସି ନିଶାଚର ବଲେ। ବୀରଙ୍କ ମଧ୍ୟରେ ସେହି ଅଟେ ମହାବୀର, ବିନ୍ଧିଲା ଦତ୍ତଙ୍କ ପରେ କୋଟି କୋଟି ଶର। ତୃଷା ତୃଷା ତ୍ରୁୟା ନାମକ ଯେ ସୂର୍ଯ୍ୟ ଦୁଇ ମୂର୍ତ୍ତି, ମାଇଲେ ରାକ୍ଷସ ବଲ ଛାଡ଼ି ମନୁ ଭୀତି। ଦେବତାଙ୍କୁ ନିଶାଚରେ ମାରନ୍ତି ବହୁତ, ମରନ୍ତି ଦେବଙ୍କ ହାତେ ଦୈତ୍ୟ ଶତ ଶତ। ପରସ୍ପରେ କଲେ ପୁଣି ମହାଘୋର ରଣ, ବିନ୍ଧା ବିନ୍ଧି ହେଲେ ବାଛି ବାଛି ତୀକ୍ଷ୍ଣ ବାଣ। ଶତ ଶତ ସୈନ୍ୟ ମରି ପଡ଼ିଲେ ମହୀରେ, ସେ କାଳେ ସୁମାଳି ଦତ୍ତ ମହାକ୍ରୋଧ ଭରେ ନାନାବିଧ ଶସ୍ତ୍ରମାନ ପ୍ରହାରିଲା ଯାଇ। ସେ ଘାତେ ଅସଂଖ୍ୟ ଦେବ ଗଲେ ପଦା ହୋଇ। ତା ଦେଖି ଦେବଙ୍କ ସୈନ୍ୟ ଏକତ୍ରିତ ହେଲେ, ସୁମାଳି ଉପରେ ଅସ୍ତ୍ର ବରସାଇ ଦେଲେ। ନିର୍ଭୟ ମନରେ ସବୁ କାଟି ନିଶାଚରେ ଦେବତାଙ୍କୁ ପୀଡ଼ା ଦେଲା ବିନ୍ଧି ନାନା ଶରେ। ସେ ମହାବଳିଷ୍ଠ ଦୈତ୍ୟ ତାଠାରୁ ଭୟ ପାଇ ପଲାନ୍ତେ ଦେବତାଏ ତା ଅଙ୍ଗେ ନ ରହି। କ୍ରୋଧରେ ସାବିତ୍ରୀ ବସୁ ହୋଇ ପରଚଣ୍ଡ, ବିନ୍ଧିଲା ସୁମାଳି ପାରେ ବଜ୍ର ପରି କାଣ୍ଡ। ବରଷାଧାର ପରାଏ ତାର ଶରରାଜି, ଆସିଲେ ଆକାଶ ମାର୍ଗେ ସତ୍ପରେ ଗରଜି। ସବୁ କାଟି ପକାଇଲା ସୁମାଳି ରାକ୍ଷସ, ଦେଖିଣ ସାବିତ୍ରୀ ବର ବହି ମନେ ତ୍ରୋଷ। ଆର୍ ଜୁର କ୍ଷୁର କାଣ୍ଡ ବିନ୍ଧି ତାର ରଥ ଚୁନା କଲା। ବୀରଥ ହେଲେ ଦତ୍ତ ବିମୁଖ ନ ହେଲା। ଆକାଶ ମାର୍ଗରେ ରହି ପ୍ରହାରିଲା ଶର, ସେହି କାଳେ ଗଦାଟାଏ ଧରି ବସୁ ବୀର ସୁମାଳିକୁ ଲକ୍ଷ୍ୟ କରି ଫିଙ୍ଗନ୍ତେ କ୍ରୋଧରେ। ଚଳିଲା ସେ କାଳ ଦଣ୍ଡ ପରି ଆକାଶରେ, ଘୋର ଗରଜନ କରି ତାର ମୁଣ୍ଡେ ପଡ଼ି। ହାଡ଼ ମାଂସ ଚର୍ମ ରକ୍ତ ସବୁ ଦେଲା ପୋଡ଼ି। କୁଳିଶାଘାତରେ ବୃକ୍ଷ ଭସ୍ମ ହେଲା ପ୍ରାୟ, ଶୋଭା ପାଇଲା ସୁମାଳି ଦୈତ୍ୟ ଏ ସମୟେ। ସେ ଅଦ୍ଭୁତ କର୍ମ ଦେଖି ଭୟରେ ରାକ୍ଷସେ ଅସ୍ତବ୍ୟସ୍ତେ ପଳାଇଲେ ବସୁଶର ତ୍ରାସେ। ଯେଉଁମାନେ ପ୍ରାଣ ତେଜି ମହିରେ ପଡ଼ିଲେ, ଦ୍ୱିଜ ରତ୍ନାକର ଏହା ଗୀତରେ ଲେଖିଲେ। ଜୟ ରାମ
ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା।